My channel.
ମୁଁ ଆଜି ମେହେନ୍ଦି କରୁଛି ରଜ ପାଇଁ, କିନ୍ତୁ ଗୋଟେ ପିଲାର, ଏ ଭାଇ, ଗୋଟେ ପିଲାର ଇଚ୍ଛା ଥାଇକି ବି ସେ କରିପାରୁନାହାନ୍ତି। ମୁଁ ଲଗେଇଦେବି ବା। ମୋତେ ବହୁତ ଆଗରୁ ସେ କହିଛନ୍ତି କି ମୋର ମେହେନ୍ଦି କରିଦେବୁ, କିନ୍ତୁ ସିନ୍ରେ ମୋତେ ମେହେନ୍ଦି କରିବାର ନଥିଲା, ମୋର ମେହେନ୍ଦି କରିବାର ନଥିଲା।
କଣ ତୁ ମୋ ଭଉଣୀ ବୋଧେ?
ମୋର ମେହେନ୍ଦି କରିବାର ନଥିଲା, କିନ୍ତୁ ମୋତେ ସିନ୍ ପାଇଁ ମେହେନ୍ଦି କରିବାକୁ ପଡ଼ୁଛି। ଆଉ ଯିଏ ମେହେନ୍ଦି କରିବାକୁ ଏତେ ଇଚ୍ଛା କରୁଛି, ସେ ମେହେନ୍ଦି କରିପାରୁନି। କିନ୍ତୁ ସେ କରିବେ, ନିହାତି କରିବେ ସିଏ। Hi guys,
Hi guys, welcome or welcome back to my channel.
କି ଗଲୁ?
ଏଇ ଜାଗାଟା ତୋର ହ୍ୱାଇଟ୍ ଦେଖାଯାଉଛି। ମୁଁ କହିଲି, କ'ଣ ଏତେ ଧଳା ଚୁଟି?
ଦେଖ, ମୁଁ ମେହେନ୍ଦି କରିଛି।
ଜଲ୍ଦି ତ ପୁଣି ମୋର କରିବୁ।
ନିହାତି ନିହାତି କରବା କରବା। ଏଇ ଏପଟେ ପଳେଇ ଆସିଲ। କିନ୍ତୁ ତମର ନା ମୋ ସହିତ ମ୍ୟାଚ୍ କରୁନି। ମାନେ କ'ଣ କହିଲ, ଏଇଟା ହଁ, ଏଇଟାକୁ ଡିପ୍ ହେଇଯାଉଛି, ମୋରଟା ପୁରା ଡିପ୍ ହେଇଯାଉଛି କଲର୍, ସେ କଲର୍ କୁଆଡ଼କୁ ବି ଯାଉନି।
ନୂଆ କୁର୍ତ୍ତା ଦେଇଛନ୍ତି।
କ'ଣ କରିବ? ଚ୍ୟାନେଲ୍ କମ୍ପ୍ଲିଟ୍ କରିବ?
ବନ୍ଦ ହେଇଗଲା। ସିଏ ସେତେବେଳଠୁ ବାଡ଼େଇ ହେଉଛନ୍ତି କି ମୋର ମେହେନ୍ଦି କରିଦେ, ମୋର ମେହେନ୍ଦି କରିଦେ। ତାଙ୍କର ମେହେନ୍ଦି କରିବାର ବି ନାହିଁ।
ମୁଁ କରିଦେବ ବର୍ଷ କରିବି।
ସେ କରିପାରିବେ କିନ୍ତୁ।
ଠୋକି ମାରିବି।
ବର୍ଷ ଡେମୋ।
ଡେମୋ ତା
ଦେଖା ଦେଖା, ମୁଁ କରୁଛି।
ସେଦିନ ତ ତା ମେହେନ୍ଦି ଉପରେ ତୁ ଗାରଉଥିଲୁ।
ଧୀରେ, ଏଇଟା ଏଇଠି କର।
କ'ଣ କରିବି ଏମିତି ତ?
ନାଇଁ, ନୂଆ ଫ୍ରେଶ ଥିଙ୍ଗ କରେ।
ରହିଥା।
ଫ୍ରେଶ ମେହେନ୍ଦି।
मुझे कुछ नहीं।
ଏଇ ଗଲା, ଭାଙ୍ଗି ଗଲା।
କୋଉଟା ଭଲ ଅଛି?
ରହିଥ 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 ରହିଥ।
ତମ ସେମିତି ଯୋଉ ଡାକିଲଣି ସେଠି।
ଦେଖିଲେଣି, ମୁଁ ତ ମେହେନ୍ଦି କରୁଛି, ମୋତେ କହିଛନ୍ତି ମେହେନ୍ଦି କରିବାକୁ। ଇସ୍।
କ'ଣ?
କରନ, ଧୀରେ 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 ଧୀରେ। ତାରିଫ କରିଦେଲା ବେଳକୁ ବଙ୍କା ତେଢ଼ା ହେଇଗଲା ସବୁ। ସେମିତି ସେ ଏଇଟା ହିଁ ଫୁଲ୍ କରିଦିଅ ପୁରା।
ଗାର ପକେଇବି?
ନା, ସେମିତି ହିଁ ଫୁଲ୍ କର।
ୟେସ୍।
ଯାଅ।
କ'ଣ ସାଙ୍ଗେ ସାଙ୍ଗେ? ହଁ।
ସିଏ ଏତିକି ବନେଇକି ଗଲେ, ଏତିକି।
ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା, ଏତେ ନାହିଁ, କମ୍ପ୍ଲିଟ୍ ହେଇଗଲା। ଭଲ
ଖାଉଛି। ମୁଁ ବ୍ଲଗ୍ ବନେଇବି, କିନ୍ତୁ ମାନେ କାଲି ରାତିର ହୋଲ୍ ନାଇଟ୍ ସାରି ସକାଳୁ ଜଷ୍ଟ ପହଞ୍ଚି ଗାଧେଇ ପାଧେଇ ମୁଁ ଯାଉଛି ମୋ ଘରକୁ। ହଁ, କ୍ୟାମେରା କରି ଦେଖେଇ ଦେଉଛି। ଇଏ ହେଉଛି ମୋ ବଡ଼ ଭଉଣୀ ଆଉ ଇଏ ହେଉଛନ୍ତି ମୋ ବାପା। ଇଏ ହେଉଛି ମୋ ବାପାଙ୍କର ମୋର ଆଜି ମ୍ୟାଚିଂ ମ୍ୟାଚିଂ। ବେଶୀ ଜୋର ଖରା ହେଉନି ଯେ। ଏବେ ମୁଁ ଘରେ ପହଞ୍ଚିଲି, ଜୁହାର ହେଇଗଲି ଘରେ ସମସ୍ତଙ୍କୁ। ତାପରେ ଡାଇରେକ୍ଟ ଶୋଇଛି। ଏବେ ଉଠିକି ରେଡ଼ି ହେଇକି ଦିଦିର ମୋର ମାମାର ଆମେ ଚାଲିଲୁ ଚାଲୁଲୁ। ମୋ ଦିଦିର ମାମାର ମୋର ଏଇନା ଚାଲିଲୁ ଗାଁରେ ଟିକେ ବୁଲିକି ସମସ୍ତଙ୍କୁ ଜୁହାର ହେଇକି ତାପରେ ଆମେ ଯିବୁ। ତାପରେ ହଁ ଯାଉଛି, ତାପରେ ଆମେ ଯିବୁ ମାର୍କେଟ ବୁଲି। କହିଲ କ'ଣ କହିଲ ସେତେବେଳେ? କହୁନ, କହୁନ, କ'ଣ ସେ ଭିଣେଇ ମଉସା? କହୁନ ମତେ, ମୁଁ ଗୋଟେ ଛାଡ଼ିବିନି, କୁହ। ହେ ଭିଣେଇ ମଉସା କ'ଣ କରୁଛନ୍ତି ସେମାନେ କି କ'ଣ କଲେ? କିଛି ନାହିଁ। କହୁଛନ୍ତି ଛବିକୁ ଫସେଇ ଦେଲେ, ତା ଭିଣେଇ ମଉସା ଭାରି ବଦମାସିଆ। ଇଏ ମୋର, ମୁଁ ଗୋଟେ ଭିଡ଼ିଓ କରିଛି। ଇଏ ମୋର ଲୁଗାଟା ସାଇଜ କରୁନ, ମୁଁ ବା ଛାଡ଼ିବି। ଇଏ ମୋ ମା, ମୋର ଗୋଟେ ବହୁତ ବଡ଼ ଫ୍ୟାନ୍ ଆମ ଗାଁରେ, ମୋ ନିଜ ମା ହେବେ। ମୁଁ ଆସିଛି ବୋଲି ମୋତେ ମିଠା ଖୁଏଇ, ପୋଡ଼ ପିଠା ଖୁଏଇ। ଆଉ ଥରେ ଆ ଆ ଖାଉ ଖାଉ। ସକାଳୁ ମିଠା ପୋଡ଼ ପିଠା ଖାଇ ଖାଇ ମୋ ଦିନ ଗଲାଣି। ଆରେ ଗାଁ ସମସ୍ତଙ୍କ ଘରେ ବୁଲିଲି, କିନ୍ତୁ ଭଗବାନ, ଏପଟେ ପୁରା ଅନ୍ଧାର ହେଇଗଲାଣି। ମୁଁ ତମ ଜିନିଷ ଆଣିବାକୁ କିନ୍ତୁ ଭୁଲିଗଲି। ତ ମୋତେ ଯେତେବେଳେ ଯିବ ଛାଡ଼ିବା ପାଇଁ ହେଲା, ମୁଁ ସେତେବେଳେ ସେଟା ଦେଇଦେବି। ବଢ଼ିଆ ଜିନିଷ କିନ୍ତୁ। ଏବେ ହିଣ୍ଟ ଦେଉଛି, ଠାକୁରଙ୍କ ଜିନିଷ। ଇଏ ହେଉଛନ୍ତି ବର୍ଷା ଦିଦି, ଇଏ ହେଉଛନ୍ତି ଆଶା ଦିଦି। ତମେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ଆସିଛ।
ତାର ଏଇଠୁ କିଣିକି ନେଇଥିଲୁ ଦେଖାଦେବି।
ଏଇଟା ମୋ ପାଇଁ ଆଶା ଦିଦି ଆଣିଛନ୍ତି। ଏଠି ଫଟୋ ସେସନ୍ ଚାଲିଛି। ଲା ଲା ଲା, ମତେ ଆଜି ଯାଏଁ କେହି ପୁଅ ରୋଜ ଦେଇନାହାନ୍ତି। ମୋର ୱାନ୍ ଆଣ୍ଡ ଓନ୍ଲି ବୟଫ୍ରେଣ୍ଡ ମୋତେ ଆଜି ରୋଜ ଦେଇଛି। ଗର୍ଲଫ୍ରେଣ୍ଡ, not boyfriend. ଏଇଟା ମାଇଁ ଦେଇଛନ୍ତି ଗଲା। ଏଇଟା ମାଲପୁଆ ଆଉ ଏଇଟା କହୁଛନ୍ତି ସ୍ପ୍ରିଙ୍ଗ ରୋଲ୍, ବଟ୍ ଏଇଟା ଲାଗୁଛି ସିଙ୍ଗଡ଼ା ଭଳିଆ। ଆଉ ମୁଁ ଏଠି ଅଧା ମେକଅପ୍ ହେଇକି ବସିଛି, ନିଦରୁ ଉଠିଛି। ଏଥିରେ ରଖିଦେ, ସେଇଠି ରଖିଦେ।
ଆମର ଅଛି ନୂଆ ଶାଢ଼ୀ। ମାମା, ବୁଲିଗଲୁ ଟିକେ। ଏଇ
ଆକ୍ଚୁଆଲି ମୁଁ ମୋର ବେସ୍ ମେକଅପ୍ କରିସାରିଲିଣି ଏବେ ପର୍ଯ୍ୟନ୍ତ, ବ୍ଲଶ୍ ଲଗେଇ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ମୋ ମାମା ମୋତେ ସବୁବେଳେ ମନେ ପକାଉଛି, ତୋତେ ଭ୍ଲଗ୍ ବନେଇବାର ଅଛି। ମେକଅପ୍ ହେଇସାରିଲେ ମୋତେ ନିଦ ଲାଗୁଛି ଆଉ ମୁଁ ସବୁବେଳେ ନିଦରେ ରହୁଛି।
ନାକରେ ଟିକେ ବ୍ଲଶ୍ ଲଗେଇଦେବା। ମୋର ନା ଗୋଟେ ଆସ୍ଥେଟିକ୍ ମିରର ଆଣିବାର ବହୁତ ଇଚ୍ଛା, କିନ୍ତୁ ମୁଁ ଆସ୍ଥେଟିକ୍ ମିରର ଆଣିପାରୁନି। ମୁଁ ନା ବହୁତ ଜିନିଷ କିଣିଛି, ମୁଁ ସେଇଟା ଦେଖେଇବି, କିନ୍ତୁ ଆଉ ମୋତେ ଛୁଟି ନା ମୋତେ ଭଲ ଲାଗୁନି। ଏଇଟା ମୋତେ ମାଇଁ ଦେଇଛନ୍ତି ଖାଇବାକୁ, କିନ୍ତୁ ମୋତେ ଭଲ ଲାଗୁନି, ସତରେ ଭଲ ଲାଗୁନି।
କିନ୍ତୁ ମୋତେ ଭଲ ଲାଗୁନି।
ସମସ୍ତଙ୍କୁ ଭଲ ଲାଗୁଛି, ହେଲେ ମୋତେ ଭଲ ଲାଗୁନି। ଯେଉଁଟା ମୋତେ ଭଲ ଲାଗେ ସେଇଟା ସମସ୍ତଙ୍କୁ ଭଲ ଲାଗେନି, ଯେଉଁଟା ସମସ୍ତଙ୍କୁ ଭଲ ଲାଗେ ସେଇଟା ମୋତେ ଭଲ ଲାଗେ। Because of taste. Okay, let's continue. ମୁଁ ଏଠି ବି ମୋର ଲାଇଟିଂଟା ବି ଭଲ ହେଉନି, ଜଷ୍ଟ because ଏବେ ସୁନ୍ଦର ଦେଖାଗଲା, କାହିଁକିନା ଏଇଟା ମିରରରେ ରିଫ୍ଲେକ୍ଟ ହେଉଛି। ପଛ ବ୍ୟାକଗ୍ରାଉଣ୍ଡକୁ ଟିକେ କ'ଣ ତାକୁ କୁହନ୍ତି, ଇଗ୍ନୋର କର। ମୁଁ ସବୁ ପ୍ରଡ଼କ୍ଟ କ'ଣ, ଏଇ ତ ପ୍ରଡ଼କ୍ଟ ସବୁ ତ ଜାଣିଛ। ମୁଁ କ'ଣ ପ୍ରଡ଼କ୍ଟ ଦେଖେଇ, ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରିବି? କିଛି ବେଶୀ ଦାମିକିଆ ନାହିଁ, ନୂଆ ନୂଆ କିଣିଛି ଏବେ ମୁଁ, କାହିଁକିନା ମୁଁ ଆଗରୁ, ଆରେ ହଁ, ନୂଆ ହିଁ କିଣିଛି, କାହିଁକିନା ହେଇ ଏଇଟା ବି ମୁଁ ଏବେ ହିଁ କାଢ଼ିଲି, କାହିଁକିନା ମୁଁ ଏମିତି ବାହାର ପାଇଁ ମେକଅପ୍ ରଖେନି। ସ୍କିନ୍ କେୟାର କିନ୍ତୁ ମୋତେ ପସନ୍ଦ, ହେଲେ ମୋର ସ୍କିନ୍ ମୋତେ କେୟାର କରୁନି। ମୁଁ ସ୍କିନ୍କୁ କେୟାର କରୁଛି, ହେଲେ ମୋ ସ୍କିନ୍ ମୋର କେୟାର କରୁନି। ସ୍କିନ୍ କେୟାର ଉପରେ ବହୁତ ଖର୍ଚ୍ଚ କରୁଛି, ହେଲେ ମୋ ସ୍କିନ୍ ମୋତେ ଖାତିର ହିଁ କରୁନି, ଦେଖୁନ। ସେଥିପାଇଁ ମୁଁ ଭାବିଲି କି ମୋତେ ମେକଅପ୍ ଉପରେ ଖର୍ଚ୍ଚ କରିବାର ଅଛି, କାରଣ ସ୍କିନ୍ ତ ମୋ ସାଥ ଦେବନି, ଆଟଲିଷ୍ଟ ମେକଅପ୍ ମୋର ପଡ଼ିଗଲା, ଆଟଲିଷ୍ଟ ମେକଅପ୍ ମୋର କିଛି ତ କରିପାରିବ କିଛି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ମେକଅପ୍ ସାମାନ ଟିକେ ଅଧିକ କରି କିଣିବା ପାଇଁ, ଯେଉଁଟାକି ମୁଁ ଏବେ ରିସେଣ୍ଟ ରଜରେ ହିଁ କିଣିଦେଇଛି। ଆମେ ଟିକେ ଆଇବ୍ରୋ ବନେଇଦେବା। ମାନେ ଏତେ ନିଦରେ ଅଛି, ସରି, ଓ ଏତେ ନିଦରେ ଅଛି ମୋତେ ନା ବେଳେବେଳେ ଆଖି ବି ବନ୍ଦ ହେଇଯାଉଛି, ମୁଁ ଜାଣିପାରୁନି। ଆଉ ଗୋଟେ ଜିନିଷ, ଯେହେତୁ ନାଇଁ ମୁଁ ଆଗରୁ ଓଡ଼ିଶୀ ମେକଅପ୍ ହୁଏ, ତ ମୋର ଓଡ଼ିଶୀର ଯାହା ବି ମେକଅପ୍ ସେ ପୁରା ଅଲଗା। ସମସ୍ତେ ଯେଉଁମାନେ ଓଡ଼ିଶୀ ଶିଖୁଥିବେ ସେମାନେ ଜାଣିଥିବେ, ଓଡ଼ିଶୀ ମେକଅପ୍ ପୁରା ଅଲଗା। ମାନେ ତାର ଗୋଟେ ଷ୍ଟିକ୍ ଥାଏ, ଗୋପୀନାଥ ଷ୍ଟିକ୍। ଆଉ ସେ ଫାଉଣ୍ଡେସନ୍ କଥା ତ ନ କହିବା ହିଁ ବେଟର୍, ସେମିତିକା ବାଲା ଫାଉଣ୍ଡେସନ୍। ତ ତାକୁ ଥୋଡ଼ି ନା ମୁଁ ଏମିତି କୁଆଡ଼େ ଯଦି ଇଭେଣ୍ଟ ଗଲି କି ପ୍ରୋଗ୍ରାମ୍ ଗଲି, ଏମିତି ଫେଷ୍ଟିଭାଲ୍ କିଛି ହେଲା, ତାକୁ ତ ମୁଁ ଲଗେଇ ପାରିବିନି। ସେଥିପାଇଁ ମୋତେ କିଛିଟା ନୂଆ ପ୍ରଡ଼କ୍ଟ କିଣା। ଆଉ ନର୍ମାଲ୍ ତା ଆଗରୁ ମୁଁ ଏମିତିକା ବାଲା ମେକଅପ୍ ୟୁଜ୍ କରେନି। ଗୋଟେ ଏଇ ଗୋଟେ ହିଁ ମୁଁ ବାସ୍ ୟୁଜ୍ କରେ, ଜଷ୍ଟ ହାଲକା କନସିଲର୍ ବି ନାହିଁ, ମୁଁ ସେଇଟା ଟିକେ ଲଗେଇଦିଏ, ମଇଶ୍ଚରାଇଜର୍ ଲଗେଇକି ସେଇଟା ବାସ୍ ଲଗେଇଦିଏ, ବାସ୍ ସରିଲା। ଆଉ ଲିପଷ୍ଟିକ୍, ଲାଇନର୍ ଏତିକି ମୋ ପାଖରେ ଥିଲା, ମସ୍କାରା ବି ନଥିଲା। ଜଷ୍ଟ ରିସେଣ୍ଟଲି ମୁଁ ସବୁ ଏଗୁଡ଼ା କିଣୁଛି, କାହିଁକିନା ମୋତେ ଟିକେ ଦରକାର ହେଉଛି ଲଗେଇବା ପାଇଁ ସବୁ, ଟିକେ ଇଚ୍ଛା ହେଉଛି ଏବେ କିଣିବାକୁ। ତ ମୁଁ ଏବେ ନୂଆ ନୂଆ ସବୁ କିଣିଛି। ମୁଁ ବ୍ରଶ୍ କିଣିବାକୁ ବି ଭୁଲିଛି। ଆଉ ମୋର ଯେଉଁ ବ୍ରଶ୍ ଥିଲା ସେଇଟା ସବୁ ଓଡ଼ିଶୀ ମେକଅପ୍ ବକ୍ସରେ ରହିଯାଇଛି, ଯେଉଁଟାକି ସେ ଅଲରେଡ଼ି ଗୋଟେ ବ୍ଲାକ୍ କଲର୍ ହେଇକି କାଜଲ ପାଇଁକି ଅଛି, ଗୋଟେ ଲିପଷ୍ଟିକ୍ ହେଇକି ଅଛି, ଗୋଟେ କେବଳ ବ୍ଲଶ୍ ପାଇଁକି ଅଛି। ଆଉ ସେଗୁଡ଼ା ସବୁ କୁଆଡ଼େ ପଡ଼ିଛି ମୋର ମନେ ନାହିଁ। ସେଥିପାଇଁ ମୁଁ ଏବେ କ'ଣ ଲଗେଇବି? ହଁ, ଆଉ ଏଇ ବାଲାଟା ଏବେ ମୋ ପାଖରେ ଅଛି, ଯେଉଁଟାକି ଅଧା ସରିଗଲାଣି। ଆର ମୁଁ ଭଲ ମାନେ କିଛି ବ୍ରାଣ୍ଡ ବାଲା କିଣି, ଲାକ୍ମେ ବି ଗୋଟେ ବ୍ରାଣ୍ଡ, ବଟ୍ ମୁଁ ପ୍ରାୟ ସବୁ ମାର୍ସର କିଣିଛି, କିନ୍ତୁ ମୁଁ କମ୍ପାକ୍ଟର କିଛି ମାର୍ସର କିଣିନି। ଏଇଟା ମୋ ପାଖରେ ଯେହେତୁ ଗୋଟେ ଅଛି, ତ ସରିଗଲେ ମୁଁ କିଣିବି। ଆଉ ଆର ବି ମୁଁ କରିପାରିବି। ତମକୁ ଏଇଥିରେ ଆଜି ଟିକେ ଚଳେଇ ଦେବାକୁ ପଡ଼ିବ। ଆଉ ପରେ ନେକ୍ସଟ ଯେବେ ମୁଁ ମେକଅପ୍ କରିବି, ସେତେବେଳେ ଦେଖି ମୋ ପାଖରେ ବ୍ରସ୍ ଆସିଯାଇଛି। ବ୍ରସ୍ ନା ନା। ବାଇ ଦ, ଏଇଟା କିନ୍ତୁ ଭଲ ରହୁଛି, ଖରାପ ନାହିଁ, ଏଇଟା ଭଲ ଅଛି। ଦିଦି, ଏ ଯେଉଁ ଫେସ୍ ପାଉଡ଼ରଟା କାଲିଠୁ ଲଗାଉଥିଲି, ତାଠୁ କାଫି ବେଟର୍ ଏଇଟା। ମାମା ପାଖରେ ଏମିତି ଗୋଟେ ଅଛି ନା, କମ୍ପାକ୍ଟ ଗୋଟେ କିଣିଥିଲା, କିନ୍ତୁ ଏଇଟା ବହୁତ ବେଟର୍। ହଁ, ଲୁଜ୍ ପାଉଡ଼ର ଅପେକ୍ଷା କମ୍ପାକ୍ଟଟା ଭଲ। ମୁଁ ଆଜି ମାନେ ମୁଁ ମୋ ଘରକୁ ବି ଯାଇକି ଘରର ବ୍ଲଗ୍ ବନେଇଲିନି, ଯାଇଛି ଶୋଇଛି। ମାମୁଁ ଘରକୁ ଆସିବି କି ଆସିକି ହିଁ ପଡ଼ିଛି। ମାନେ ମୁଁ ଯାହା ଘରକୁ ଯେତେବେଳେ ଯୁଆଡ଼େ ଯାଉଛି, ମୁଁ ଖାଲି ଶୋଉଛି। चले तेरे मेरे रास्ते के नंगे पाँव रे इन टिमटिमाती राहों में। ଏବେ ଆମେ କ'ଣ ଲଗେଇବା? I shadow. ଏଇଟା ବି ମୁଁ ନୂଆ କିଣିଛି, ସେଇ ମାର୍ସର। ମୁଁ ଜାଣିନି, ବଟ୍ ମୋତେ ଇଚ୍ଛା ହେଲା ସବୁ ମାର୍ସର କିଣିବା। ଆଗରୁ ମୁଁ ଏତେ ବ୍ରାଣ୍ଡେଡ଼ ୟୁଜ୍ କରୁନଥିଲି, ନନ୍ ବ୍ରାଣ୍ଡ ବି ନାହିଁ, ମାନେ ଏଇ ବାଲା ମାର୍ସ ଫାର୍ସ ମୁଁ କିଣୁନଥିଲି ଆଗରୁ। କେବଳ ଓଡ଼ିଶୀ ପାଇଁ ଯାହା ଯାହା ଦରକାର, ମୁଁ ସେତିକି ହିଁ କିଣିଥିଲି। ତ ଯେହେତୁ ଆମ ପାଖରେ ବ୍ରଶ୍ ନାହିଁ, ଆମେ କାହାର ୟୁଜ୍ କରିବା? ଏଇ ହାତର, ଏଇ ହାତ ଯେଉଁଟାକି ମେହେନ୍ଦି ହେଇଯାଇଛି। ଟ୍ରାଏ କରିବି ହାତରେ ଭଲ କରିବା ପାଇଁ। ହେଇଯିବ, ହେଇଯିବ, ହାତରେ ହେଇଯିବ ଆରାମସେ। ମୋତେ ଯାହା ଲାଗିଲାଣି, ହାତରେ ମୁଁ ବନେଇ ପାରିବି ଭଲ। ଏଇଟା ମୋ ମାମୁଁ ଘର ୟାର, ମୋ ଘର ନୁହେଁ। ମୋ ଘର ମୋତେ ସଜାଡ଼ିବା ପାଇଁ, ମାନେ ଆସ୍ଥେଟିକ୍ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ମୁଁ ଆଇସାଡ଼ୋ କିଛି ଏମିତି, ଓ ମାଇ ଗଡ୍,
I shadow କିଛି ଏମିତି ବନେଇ ଦେଇଛି, କିଛି କିଛି ବି ଜଣାପଡ଼ୁନି ମୋ ଆଖିରେ, ମୁଁ ଜାଣିନି କ'ଣ ପାଇଁ। ନ୍ୟୁଡ୍ ରଖିଛି ବାସ୍, ଟିକେ ଟିକେ ସିମର୍ ହେଇ। ନାକଟା କିନ୍ତୁ ବହୁତ ପିଙ୍କ ଲାଗୁଛି। ବାସ୍। ଏଇଟା ବି, ଏଇଟା କାହାର? ଏଇଟା ବି ମାର୍ସର, ଏଇଟା ବି ମାର୍ସର। ଆଉ ମାର୍ସର ଏଇଟା ଡବଲ୍ ଟ୍ରବଲ୍, ମାନେ ଲେନ୍ଥ ୱିଥ୍ ଭଲ୍ୟୁମ୍। I don't want any volume in my lashes. I want to give the length to my lashes.
Mascara ଲଗେଇଦେଲି ଆଉ ଆଖି ମୋର ରେଡ଼ି। ଏଠି ଉପରେ ଟିକେ ଲାଗିଗଲା ବୋଲି ମୋତେ ଟାଇମ୍ ଲାଗୁଥିଲା, ଆଉ ଏଇଠି ବି ଟିକେ ଲାଗିଗଲା ମସ୍କାରା ଲଗେଇଲା ବେଳେ।
ଏଇଟା ହେଉଛି ସ୍ୱିସ୍ ବ୍ୟୁଟିର and again it's Mars. ମୋତେ ଗୋଟେ ଗ୍ଲସ୍ ଆଣିବାର ଅଛି, ଲିପ୍ ଗ୍ଲସ୍ ମାର୍ସର। ଏଇଟା, ଏଇ ଦୁଇଟା ବ୍ୟାଗ୍ ଆଉ ଆର ଗୋଟେ ଛୋଟ ବାଲା ବି ମୁଁ ଏବେ ହିଁ ଅର୍ଡ଼ର କରିଛି। ଏଇଟା ଫାର୍ଷ୍ଟ ମୋର ସ୍କିନ୍ କେୟାର। ମୋର କ୍ଲିନଜର୍, ଫେସ୍ ୱାଶ୍ ଯାହା ବି ଥିଲା, ମୁଁ ତାକୁ ଆଣିବାକୁ ଭୁଲି ଯାଇଛି, କାରଣ ମୁଁ କଟକ ବାଲା ଘରେ ରଖିଦେଇଛି। ମୁଁ ସେଟାଫିଲ୍ର କ୍ଲିନଜର୍ ୟୁଜ୍ କରୁଛି, ତଥାପି କମୁନି। ଆଉ ଏଇଟା ମୋର ମଇଶ୍ଚରାଇଜର୍, କିର ସନସ୍କ୍ରିନ୍। ଏଇଟା ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ। କିଛି କାମ କରୁନି ଅବଶ୍ୟ, କିନ୍ତୁ ଭଲ। ଏଇଟା ମୋତେ ଭଲ ଲାଗେ, ଚିପ୍ ଚିପ୍ ଲାଗେନି, ଏଇଟା ଭଲ ଲାଗେ। ଆଉ ଗୋଟେ ସନସ୍କ୍ରିନ୍ ଆକ୍ୱାଲୋଜିକାର ଡିୱି ସନସ୍କ୍ରିନ୍। ଆଉ ମୋର କ'ଣ, ଏଇଟା ଦିଦିର, ସେ ୟୁଜ୍ କଲେ, ମୋ ପାଖରେ ପଡ଼ୁଛି। ମିନିମାଲିଷ୍ଟର ଏଇଟା ଗୋଟେ, ଆଉ ଗୋଟେ ମଇଶ୍ଚରାଇଜର୍। ଆଉ କ'ଣ ରହିଲା? ହେ, ଆଉ ଗୋଟେ ଏଇଟା ହେଉଛି, ଏଇଟା ୱିଣ୍ଟର ସିଜନ୍ ପାଇଁ, କାରଣ ଏଇଟା ଭେରି ଡ୍ରାଏ ସ୍କିନ୍। ଏଇଟା ନର୍ମାଲ୍ ଡେରେ ୟୁଜ୍ କରୁଛି। ନା, ମୁଁ କାନ୍ଦୁନି ନା, କାନ୍ଦିବି କାହିଁକି? ଆଖିରେ ପାଣି, ମୋତେ ନିଦ ଲାଗୁଛି ଏବେ ବି। ଆଉ ଏଇଟା ମୁଁ ଦେଖାଉଛି ମୋର ସ୍କିନ୍ କେୟାର ଭିତରେ ତୋର ମୋର ମିଶିକି ଅଛି, କିନ୍ତୁ ସେ ଅଳ୍ପ ୟୁଜ୍ କରେ, ମୁଁ ଅଧିକ ୟୁଜ୍ କରେ। ତୋର ଗୋଟେ ଗୋଟେ, ଏଇଟା ଗୋଟେ ତୋର ଥିଲା, ଏଇଟା ଆଉ ଗୋଟେ, ମାନେ ମୋ ଘରେ ଦୁଇଟା। ଏଇଟା ସରିନି, ମୁଁ ଏଇଟା ଆଣିକି ରଖିଥିଲି। ଆଉ ମୋ ପାଖରେ ଅଛି ଏଇଟା ରିଉକେଲ୍ର ସେଇ ultra matte dry touch sunscreen। ଏଇଟା ଆଉ ଗୋଟେ, ଏଇଟା ପୁରା ଏଇଟା ଅଏଲି ସ୍କିନ୍ ପାଇଁ। ଆଉ ମୋ ଦିଦିର ଅଏଲି ସ୍କିନ୍ ଥିଲା, ସେ ଅର୍ଡ଼ର କରିଦେଇଥିଲା, ସେ ତ ଲଗେଇବାର ନାହିଁ, ତ ଏଇଟା ମୁଁ ଫେସ୍ରେ ଲଗାଏନି। ଏଠି ଲଗେଇଦିଏ। ଏଇଟା ଗୋଟେ ସନସ୍କ୍ରିନ୍। ଏଇଟା ପ୍ଲମ୍ର ଆଉ ଗୋଟେ ସନସ୍କ୍ରିନ୍। ଏଇଟା ପୁଣି ପ୍ଲମ୍ର ଆଉ ଗୋଟେ ସନସ୍କ୍ରିନ୍। ବାଇ ଏଇ ଛୋଟ ଛୋଟ ଦୁଇଟା ନା ମୋତେ ଫ୍ରି ଗିଫ୍ଟ ମିଳିଥିଲା। ଜଷ୍ଟ ଦୁଇଟା ଫ୍ରି ଗିଫ୍ଟ। ତାପରେ ଏଇଟା କୁନି, ଏଇଟା ଗୋଟେ ଫ୍ରି ଗିଫ୍ଟ ଥିଲା, ଯେଉଁଟାକି ମୁଁ ୟୁଜ୍ କରୁନି। ଏଇଟା ବାସ୍ ଏମର୍ଜେନ୍ସି ପାଇଁ ମୋ ପାଖରେ ଏଇଟା ଫେସ୍ ୱାଶ୍ଟା ଅଛି, ସେଟା ବି ଡଟ୍ ଆଣ୍ଡ କିର। ଆଉ ଏଇଟା ଗୋଟେ କ୍ଲେ, ଏଇଟା କ୍ଲେ ମାସ୍କ ବାଇ ଦ we. ଏଇଟା tan removal chocolate and cherry face ପ୍ୟାକ୍ଟା ଏଭ୍ରି ୟୁଥର। ଏଇଟା ଗୋଟେ ବହୁତ ରେୟାର ୟୁଜ୍, ଏବେ ଯାଏଁ ବି ଫୁଲ୍ ହେଇକି ଅଛି। ଆଉ ଗୋଟେ ଏଭ୍ରି ୟୁଥର ସ୍କ୍ରବ୍ ସହିତ ଥିଲା, ଯେଉଁଟାକି ମୁଁ ଘରେ ଛାଡ଼ି ଦେଇଛି। ଏଇଟା ଗୋଟେ ବଡି ମିଷ୍ଟ, ଏଇଟା ଯେଉଁଟାକି ସରି ବି ଗଲା। ମୋତେ ଏଇଟା ବହୁତ ପସନ୍ଦ, ଚକୋଲେଟ୍ ସ୍ମେଲ୍। ଆଉ ଏଇଟା the best vanilla perfume, perfume ଏଇଟା ବଡି ମିଷ୍ଟ। ଆର ପରଫ୍ୟୁମ୍ଟା ମାନି, ବଡି ମିଷ୍ଟ ବହୁତ ବଢ଼ିଆ ସ୍ମେଲ୍ ଆର ଭ୍ୟାନିଲା। ହଁ, ରହିଲା। ଆଉ ଏଇଟା ତ ଜିନିଷ ତ ଆପଣ ଜାଣିଥିବେ, ଅଣ୍ଡର ରୋଲନ୍, କ'ଣ କହିବି, ଭ୍ୟାସଲିନ୍। ଏତିକି ରହିଲା ମୋର ସ୍କିନ୍ କେୟାର ପାଉଚ୍ରେ। ବଡି କେୟାର ପାଉଚ୍, ବଡି କେୟାର ଜିନିଷ ଗୋଟେ କେବଳ ମୁଁ ବଡି ୱାଶ୍ଟା ନେଇକି ଆସିଥିଲି, ଯେଉଁଟାକି ବାହାରେ ଥୁଆ ହେଇଛି। ଆଉ ଡଟ୍ ଆଣ୍ଡ କିର ଏଇ ଗ୍ରୀନ୍ ବାଲା ଏଇଆର ଗୋଟେ ଫେସ୍ ୱାଶ୍ ମୁଁ ଆଗରୁ ୟୁଜ୍ କରୁଥିଲି। ମୁଁ ଆଣିବାକୁ ଯେହେତୁ ସେ କ୍ଲିନଜର୍ଟା ଭୁଲି ଯାଇଛି, ସେଥିପାଇଁ ମୁଁ ଏବେ ଏଇଟା ୟୁଜ୍ କରିଦେଇଛି। ତ ଏଇଟା ହେଉଛି ମେକଅପ୍ ପାଉଚ୍। ନୂଆ ନୂଆ ଜିନିଷ କିଣିଛି ଏଥିରେ, କାରଣ ମୋର ଆଗରୁ ଜିନିଷ କିଛି ମୁଁ ଏଥିରେ ମେକଅପ୍, ଅଲଗା ମେକଅପ୍ କିଣିନଥିଲି କିଛି। ଏଇଟା ଏବେ ମୁଁ ମାଇଁଙ୍କ ପାଖରୁ ଆଣିଥିଲି ଲଗେଇବା ପାଇଁ, କାରଣ ମୁଁ କମ୍ପାକ୍ଟଟା ମାନି। ଏଇଟା ମୋ ମାଇଁଙ୍କ ପାଖରୁ ଆଣିଥିଲି। ଗୁଣଟା ରଖିଦେବୁ। ତାପରେ ମାର୍ସର ଜିନିଷ। ଏଇଟା ହେଉଛି ମାର୍ସର ହାଇ କଭରେଜ୍ ଫାଉଣ୍ଡେସନ୍। ଏଇଟା 9 ନା 6? ନା, ଏଇଟା 6, ଏଇଟା 6। ଆର ସେଡ଼୍ ହେଉଛି 6। ମୁଁ ଆମର ଯିଏ ଅମର ଭାଇ ମେକଅପ୍ କରନ୍ତି, ମୁଁ ତାଙ୍କୁ ପଚାରିଥିଲି ମୋ ସେଡ଼୍ କ'ଣ। ମୁଁ ସେଡ଼୍ରେ ବି ମୋର କନଫ୍ୟୁଜ୍, ମୋତେ ମୋ ସେଡ଼୍ ବି ଜଣା ନାହିଁ। ସେ କହିଥିଲେ ଇଦର 5 ନହେଲେ 6 ଆଣିବୁ। ମୋତେ ଲାଗିଲା ଟିକେ ଡାର୍କ ଆଣିଲେ ମେ ବି ମୋ ସ୍କିନ୍ ସହିତ ମିଶିଯିବ, କିନ୍ତୁ ମୁଁ 6 ନେଇ ଆସିଲି। ଆଉ ତାର ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ମୋତେ କେମିତି ସବୁ ଜିନିଷ ଅର୍ଡ଼ର କରିବାକୁ ପଡ଼ିଲା। ଆଉ ଏଇଟା ହେଉଛି ଇନସାଇଟ୍ର କଲର୍ କରେକ୍ଟର ଆଉ କନସିଲର, କଣ୍ଟୋର ସବୁ ଏଥିରେ ଅଛି, କିନ୍ତୁ ଏଥିରେ ମୁଁ କଣ୍ଟୋର କିଛି ବି ୟୁଜ୍ କରିପାରୁନି। ଏଇ ଯେଉଁ ଯେତିକ ଜିନିଷ, ଆଉ ରାତି ଅନିଦ୍ରାରେ ଆଖି ଯେଉଁ ହେଇଯାଇଛି ସବୁ ଏମିତି ଏମିତି, ମାନେ ପୁରା ଡାର୍କ ସର୍କଲ୍, ସେଟା ମୋତେ ନିହାତି ଦରକାର ଥିଲା। ଏଇଟା ଏଥିରେ କନସିଲର ବି ଥିଲା ନା, ତ ମୁଁ ଏଇଟା ନେଇ ଆସିଲି ଇନସାଇଟ୍ର। ବ୍ଲେଣ୍ଡର, ମସ୍କାରା ତ ମୁଁ ଦେଖେଇଛି ମାର୍ସର। ଆଉ ଏଇଟା ବି ମାର୍ସର ଆଇବ୍ରୋ ପାଇଁ। ଆଉ ଏଇଟା ଆକ୍ଚୁଆଲି ମୋର ମେବଲିନ୍ର ଗୋଟେ ଲିପଷ୍ଟିକ୍ଟେ। ଏଇଟା ଦେଖାଉଛି, ଆର ପିଙ୍କଟା ଏତିକି ଆଉ ଅଛି। ଆକୁ ମୁଁ କିଣିଲିଣି ବୋଧେ 12th ସରିଲା ଯେତେବେଳେ। ମୋତେ ବହୁତ ପସନ୍ଦ, ମୁଁ ଏବେ ଯାଏଁ ତାକୁ ୟୁଜ୍ କରୁଛି। ଏଇଟା ବିନା ବ୍ରାଣ୍ଡର, ଏଇଟା ଗୋଟେ ନନ୍ ବ୍ରାଣ୍ଡ, ଆଦେହରେ କିଛି ବି ବ୍ରାଣ୍ଡ ଲେଖା ହେଇନି। ଏଇଟା ଆର୍ଏଲ୍ ବିୟୁଟି ଲେଖା ହେଇଛି। ଏ ଲିପ୍ ଅଏଲ୍ଟା ଭିତରେ ଦେଖନ୍ତୁ, ଛୋଟ ସା ପଶିଛି ଏଇଟା ଫୁଲ ହେଇ। ସ୍ମେଲ୍ ବଢ଼ିଆ ରହୁଛି ବି ମସ୍ତ, ସେଥିପାଇଁ ମୁଁ ତାକୁ ୟୁଜ୍ କରେ। ଏବେ ୟୁଜ୍ କରୁନି, ସେଟା ଶୀତ ଦିନ ପାଇଁ ବହୁତ ଭଲ।
ଆଉ ଏଇଟା ସ୍ୱିସ୍ ବ୍ୟୁଟିର ଦେଖାହେଉଛି ତ, ସ୍ୱିସ୍ ବ୍ୟୁଟିର ଏଇଟା ପ୍ରାଇମର୍, କିନ୍ତୁ ଏଇଟା ହାଇଲାଇଟିଂ ପ୍ରାଇମର୍, ତ ଆକୁ ମୁଁ ସୁଟିଂରେ ୟୁଜ୍ କରିପାରିବି। ମୋତେ ଆଜି ଆଉ ଗୋଟେ ପ୍ରାଇମର୍ କିଣିବାର ଅଛି। ଏଇଟା ତ ମୁଁ ଦେଖାଉଥିଲି, ଏଇଟା ମୋର ମାନେ ଏମିତି ଏତେ ବାଲା ମେକଅପ୍ ପାଇଁ, ଏଇଟା ଜଷ୍ଟ ନର୍ମାଲ୍ ମେକଅପ୍, ମାନେ କିଛି ଲଗେଇ ନଥିବି, ମଶ୍ଚରାଇଜର୍ ସହିତ ଏଇଟା ମୁଁ ମିଶେଇକି ଲଗେଇବି। ପଣ୍ଡ୍ସର ବିବି ବାଲା, ଏଇଟା ମୋତେ ମାମା ଦେଇଥିଲା ଲଗେଇବା ପାଇଁ। ଅଗେନ୍ ଏଇଟା ମାର୍ସର ଆଇସାଡୋ ପ୍ୟାଲେଟ୍, ମାର୍ସର ମ୍ୟାଟ୍ ମ୍ୟୁଜ୍ ମୁଜ୍ what ever ସେଇ ବାଲା ଲିପଷ୍ଟିକ୍। ଏଇଟା ମୁଁ ଗୋଟେ ରିଲ୍ସରେ ଦେଖିଥିଲି, କିନ୍ତୁ ମୁଁ ଭୁଲ ଭୁଲ ସେଡ଼୍ ନେଇ ଆସିଲି। ମୁଁ ଯେଉଁ ସେଡ଼୍ଟା ଭାବୁଥିଲି ଏଇଟା ସେଇ ସେଡ଼୍ ନଥିଲା। It's okay, A shed ବି କିଛି ଖରାପ ନାହିଁ, କିଛି ଖରାପ ନାହିଁ। ଆଉ ଏଇ ଦୁଇଟା ମୋର ସ୍ୱିସ୍ ବ୍ୟୁଟିର ଲିପ୍ ଲାଇନର୍। ହଁ, ସ୍ୱିସ୍ ବ୍ୟୁଟିର ଲିପ୍ ଲାଇନର୍। ମୋତେ ଏଇଟା ଟିକେ ନ୍ୟୁଡ୍ ଅଛି, ଏଇଟା ପୁରା ପୁରା ଡାର୍କ ଚକୋଲେଟ୍। ଆଉ ଅଗେନ୍ ସେଇ ବାଲା ପଣ୍ଡ୍ସର, ସେଟା ସରି ଆସିଲାଣି। ଆଉ ଏଇଟା ହେଉଛି ତାର ଆଉ ଗୋଟେ କୁନି ବାଲା ଲାଇନର୍। କୁନି, ମୋତେ ୱାଟର ପ୍ରୁଫ୍ ଲାଇନର୍ ପସନ୍ଦ ନୁହେଁ। ଏଇ ଲାଇନର୍ଟା, ଭାଇ, ଏ ଲାଇନର୍ଟା ମୋତେ ପସନ୍ଦ ଲାକ୍ମିର। ଏଇଟା ମୁଁ ଯେବେ ଡ୍ୟାନ୍ସ ବି କରୁଥିଲି, ମୁଁ ଏଇ ବାଲା ୟୁଜ୍ କରେ। ଖତମ, ଆଉ ନାହିଁ ମୋର ମେକଅପ୍। ମୁଁ ଆହୁରି ଜିନିଷ କିଣିଲେ ଆଉ ଦେଖେଇବି କି ଭାଇ। ଆମର ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ସୋୟାବଡ଼ି, ଆଳୁ ଚିପ୍ସ।
ଆମ୍ବଟା ଆହୁରି ଅଛି।
ମୋ ମୁହଁ ଦେଖାଉନି, କଟିଗଲା।
ଆମ୍ବ ଖାଇବ, ଆମ୍ବ ଖାଇବ?
ମୁଁ ଆମ୍ବ ଖାଏନି, ମୁଁ ଆମ୍ବ ଖାଏନି, ପାଚିଲା ଆମ୍ବ।
ମିଠା ଦେଖା କଣ?
ମିଠା ପୁଣି ଖାଇଲେ ନାହିଁ, ମିଠା ହେଉଛି, ପାଚିଲା ଆମ୍ବ ମୋତେ ପସନ୍ଦ ନୁହେଁ ତା ସ୍ମେଲଟା।
ନାଇଁ, ଇଏ ବେଶୀ ପାଚିଲା ଆମ୍ବ ମାନେ କହୁଛନ୍ତି।
ନା ନା, ମୋତେ ଟୋଟାଲ୍ ସେ ପସନ୍ଦ, ମୋତେ କଞ୍ଚା ଆମ୍ବ ପସନ୍ଦ।
ଘଡ଼ଘଡ଼ି ବିଜୁଳି ପୁରା ଜୋରସେ ମାରୁଛି। ଆମେ ତିନି ଜଣ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଇଏ ହେଉଛି ଗୁନୁ, ମୋ ମାମୁଙ୍କ ବଡ଼ ପୁଅ। ସେ ମୋଠୁ ସାନ। ପ୍ଲିଜ୍ ଏଇଟା ଭାବିବନି କି ସେ ମୋଠୁ ବଡ଼ ବୋଲି, ସେ ମୋଠୁ ବହୁତ ସାନ।
ସବୁବେଳେ ଭାବିବା as because of height.
ହଁ, ସେ ଦେଖାହେଉଛି ବଡ଼ ଭଳିଆ, ସେ ମୋଠୁ ବହୁତ ସାନ କିନ୍ତୁ।
ମୁଁ ତା ଆଗରେ ବି ଠିଆ ହେଇଛି।
ଆଉ ମୋ ଦିଦି ବି ଦେଖାହେଉଛି ମୋଠୁ ସାନ ଭଳିଆ, କିନ୍ତୁ ସେ ମୋଠୁ ବହୁତ ବଡ଼, 2 ବର୍ଷ ବଡ଼, କିନ୍ତୁ ମୋଠୁ ସାନ ଭଳିଆ ତ ଦେଖାହେଉଛୁ। ବଢ଼ିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଆଉ ମୁଁ ସେତେବେଳୁ ମେକଅପ୍ ହେଇକି ଶୋଇଛି, ମାନେ ବସିଥିଲି କି ମେକଅପ୍ ମୋର ୱେଷ୍ଟ ନ ଯାଉ, ସେଇ ମେକଅପ୍ରେ। ସି ଦ ହାଇଟ୍ ଡିଫରେନ୍ସ। ସେ ସାନ ଭାଇ, ଇଏ ବଡ଼ ଭଉଣୀ। ସେ ଛିଡ଼ା ହେଲୁ କୁନୁ, ଦିଦି ପାଖରେ ଛିଡ଼ା। କି ରାଗ!
କେବେ ଖାଇବନି ରେଡ୍ ଚଟନି।
ନା ନା, ଖାଇବ। ମୋର ତ ଜି ଜାନ ହେଉଛି ମୋମୋଜ। ଯେତେ ରାଗ ଲାଗୁ, ଯାହା ବି ହଉ।
ମୁଁ ଭାଇ ଏଇଟା ଖାଲି କହିବାକୁ ଆକ୍ଚୁଆଲି ମୁଁ ରାଗ ଖାଏ, ବହୁତ ରାଗ।
ମୋମୋଜ ଖାଇବା କଥା ଖାଇବି। হবে ନା। ଯାହା ବି ପିମ୍ପଲ୍ ଆସୁଛି ଆସିଥାଉ, ମୋମୋଜ ଛାଡ଼ି হবে ନା। ଏଇଟା ମୋ ମାମୁଁ ଘର ପାଖରେ ଗୋଟେ ପାର୍କ, ଆଉ ବହୁତ ସୁନ୍ଦର ଲାଗୁଛି। ବର୍ଷା ଟିକେ ଟିକେ ପକେଇଲାଣି। ସୋ ମୋ ହେୟାର କଲର୍ଟା ଭଲ ଲାଗୁନି? ମୁଁ ନିଜେ କରିଛି ହେୟାର କଲର୍, କିନ୍ତୁ ହେୟାର ନଷ୍ଟ ହେଇଗଲାଣି। ତ ଦିଦି ଆଉ ଗୁନୁ ଯାଇଛନ୍ତି ଗୁପଚୁପ୍ ଖାଇବାକୁ। ମୋତେ ଗୁପଚୁପ୍ ଏତେ ପସନ୍ଦ ନୁହେଁ, ମାନେ ପସନ୍ଦ ସେମିତି ବାଲା ବି ନୁହେଁ, ଝିଅମାନଙ୍କୁ ଯେଉଁ ଭଳିଆ ପସନ୍ଦ ଗୁପଚୁପ୍ ସେମିତି ବି ନୁହେଁ। ଆଜି ତ ରଜ ସରିଗଲା, କାଲିଠୁ ପୁଣି ସୁଟିଂ ଆମର ଷ୍ଟାର୍ଟ। ଗୋଟେ ଜିନିଷ ନା, ଯେତେ ଲାଇଫ୍ରେ ଯାହା ଚାଲିଥାଉ, ଏମିତିକା ଜାଗାରେ ସେ ଏକୁଟିଆ ବସିଯିବ, ବହୁତ ପିସଫୁଲ୍। କାହାକୁ କିଛି କହିପାରୁନଥିବ, କିଛି ନାହିଁ। ହଁ, ମେ ବି ମୋତେ ଆଉ ଗୋଟେ ଜିନିଷ ପସନ୍ଦ କି ଗୀତ ଶୁଣିବି ବସି, କାହାକୁ କିଛି କହିପାରୁନଥିବ, ବାସ୍ ଜଣେ ପାଖରେ ବସିଥାଅ, ଆଉ କିଛି ଦରକାର ନାହିଁ। ଜଣେ ପାଖରେ ବସିଥାଅ, ଚୁପଚାପ ହେଇକି କାନ୍ଧରେ ମୁଣ୍ଡଟା ରଖିକି ଆରାମସେ ବସିବ ବାସ୍। ଆଚ୍ଛା, କଟକରେ ଆଉ ଗୋଟେ ଜାଗା ଅଛି, ସିଲଭର ସିଟି ବୋଟ୍ କ୍ଲବ୍। ମୁଁ ସେଠିକି ଏଇଥରକ ବୋଧେ ଏଇ ରିସେଣ୍ଟ ମୁଁ ବହୁତ ଥର ଭିଜିଟ୍ କଲି, ମାନେ ଗଲିଣି ସେଠିକି, ସିଲଭର ସିଟି ବୋଟ୍ କ୍ଲବ୍। ଠିକ୍ ସନ୍ଧ୍ୟାବେଳା ମୁଁ 6ଟା ବେଳକୁ ପ୍ରାୟ ବହୁତ ଟାଇମ୍ ସେଠିକି ଯାଇଛି ମୁଁ। ମୋତେ ସେଠି ବସିବାକୁ ଏତେ ବଢ଼ିଆ ଲାଗେ। ମାନେ ନା, ସବୁବେଳେ ବାସ୍ ସୁଟିଂ ଯାଉଛି, ଘରେ ରହୁଛି, ସୁଟିଂ ଯାଉଛି, ଘରେ ତ ମୁଁ ବେଶୀ ଟାଇମ୍ ରହୁନି। ତ ସେତେବେଳକୁ କ'ଣ ନା, ଯାଇକି ସେଠି ଟିକେ ବସିଲା ବେଳକୁ ବହୁତ ଶାନ୍ତି ଲାଗେ। ସେଠି ବସିବ, ଚାହା କି କଫି ଟିକେ ପିଇବ, ସେଠିକା weather, I love this weather. ମାନେ ଏମିତିକା ବର୍ଷା ପାଗ ମୋତେ ପସନ୍ଦ। ମୋତେ ବର୍ଷା ପସନ୍ଦ ନୁହେଁ, ମାନେ ବର୍ଷା ହେବାଟା ପସନ୍ଦ ନୁହେଁ, ବର୍ଷା ପାଗଟା ପସନ୍ଦ। କେଉଁ ଝିଅ ପିଲାକୁ ଏମିତି ନଥାଏ କି ବର୍ଷା ପସନ୍ଦ ନୁହେଁ। ମୋତେ ବର୍ଷା ପସନ୍ଦ ନୁହେଁ।